ଦଶମ ପାସ୍ କରିଥିଲେ ରେଳବାଇରେ ଚାକିରି, ଖାଲି ପଡ଼ିଛି 22,000 ପଦବୀ। ଜାଣନ୍ତୁ କେମିତି କରିବେ ଆବେଦନ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଜୋରଦାର ପ୍ରୟାସ କରନ୍ତି ଆଶାୟୀମାନେ। ଦିନରାତି ପରିଶ୍ରମ କରୁଥିବା ଏଭଳି ଆଶାୟୀଙ୍କ ପାଇଁ ବିଜ୍ଞପ୍ତି ଜାରି କରି ଆସିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଅନେକ ଆଶାୟୀ ଏମିତି ବି ଅଛନ୍ତି, ଯେଉଁମାନେ କେବଳ ରେଳବାଇରେ ଚାକିରି ପାଇଁ ଦିନରାତି ପାଠ ପଢୁଛନ୍ତି। ସେହିଭଳି ଆଶାୟୀଙ୍କ ପାଇଁ ରେଳବାଇ ଗ୍ରୁପ୍ ଡିର 22,000 ପଦବୀ ପାଇଁ ନୂଆ ନିଯୁକ୍ତି ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ। ରେଳ ମନ୍ତ୍ରାଳୟ ଗ୍ରୁପ୍ ଡି ଲେଭେଲ 1ରେ 11ଟି ଭିନ୍ନ ଭିନ୍ନ ପଦବୀ ପାଇଁ ମୋଟ 22,000 ପଦରେ ନୂଆ ନିଯୁକ୍ତି ପାଇଁ ଅନୁମତି ପ୍ରଦାନ କରିଛି। ଡିସେମ୍ବର ଶେଷ କିମ୍ବା ଜାନୁଆରୀ ପ୍ରଥମ ସପ୍ତାହରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାର ଆଶା କରାଯାଉଛି। ଚଳିତ ବର୍ଷ ଏନ୍ଟିପିସି ଦ୍ୱାଦଶ ସ୍ତରୀୟ ଏବଂ ସ୍ନାତକ ସ୍ତରୀୟ ନିଯୁକ୍ତି ବିଜ୍ଞପ୍ତି ପୂର୍ବରୁ ପ୍ରକାଶ କରିସାରିଛି। କାରଣ ପୂର୍ବରୁ ଏଏଲ୍ପି ଏବଂ ଟେକ୍ନିସିଆନ୍ ତଥା ଆଇସୋଲେଟେଡ୍ ପୋଷ୍ଟଗୁଡ଼ିକରେ ମଧ୍ୟ ନିଯୁକ୍ତି ବାହାରି ସାରିଛି। ବର୍ତ୍ତମାନ ଅପେକ୍ଷା ରହିଛି ଗ୍ରୁପ୍ ଡି ନିଯୁକ୍ତିର। ହେଲେ ରେଳବାଇର ଏହି ନୂଆ 22,000 ନିଯୁକ୍ତି ପ୍ରସ୍ତାବକୁ ନେଇ ଆଶାୟୀମାନେ ନିରାଶ ଅଛନ୍ତି। ସେମାନଙ୍କ କହିବା କଥା ହେଲା ଯେ ରେଳବାଇରେ ଲେଭେଲ 1ରେ 1,40,000 ଅଧିକ ପଦବୀ ଖାଲି ପଡ଼ିଥିବା ବେଳେ ଏତେ କମ୍ ପଦବୀ କାହିଁକି ବାହାର କରାଯାଉଛି? ସୋସିଆଲ ମିଡିଆରେ ଆଶାୟୀମାନେ ରେଳ ମନ୍ତ୍ରାଳୟକୁ ଟ୍ୟାଗ୍ କରି କ୍ରମାଗତ ଭାବେ ଏହି ପ୍ରଶ୍ନ ପଚାରୁଛନ୍ତି। ରେଳବାଇ ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ଆଇଟିଆଇ ରହିବ ନା ଦଶମ ପାସ୍, ତାହାକୁ ନେଇ ବି ପ୍ରଶ୍ନ ଉଠୁଛି। ସମସ୍ତ ଦଶମ ପାସ୍ ଯୁବକ ଯୁବତୀଙ୍କୁ ସବୁ ପଦବୀ ପାଇଁ ଆବେଦନ କରିବାର ସୁଯୋଗ ଦିଆଯିବ ନା କେବଳ ନିର୍ଦ୍ଦିଷ୍ଟ ପଦବୀରେ ହିଁ ଦଶମ ପାସ୍ ପ୍ରାର୍ଥୀ ଆବେଦନ କରିପାରିବେ? ଏହାଛଡ଼ା କିଛି ପଦବୀ କେବଳ ଆଇଟିଆଇ ସାର୍ଟିଫିକେଟଧାରୀଙ୍କ ପାଇଁ ହିଁ ଉଦ୍ଦିଷ୍ଟ ରହିବ କି ନାହିଁ, ସେ ନେଇ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଏହି ନିଯୁକ୍ତି ପାଇଁ 18ରୁ 36 ବର୍ଷ ବୟସର ଆଶାୟୀମାନେ ଆବେଦନ କରିପାରିବେ। ଓବିସି ପାଇଁ 3 ବର୍ଷ ଏବଂ ଏସ୍ସି ଏସ୍ଟି ବର୍ଗ ପାଇଁ 5 ବର୍ଷ ବୟସରେ ଆଶ୍ୱସ୍ତି ପ୍ରଦାନ କରାଯିବ। ଦଶମ ପାସ୍ ପ୍ରାର୍ଥୀମାନେ ଏହି ପଦବୀଗୁଡ଼ିକ ପାଇଁ ଆବେଦନ କରିପାରିବେ। ବୟସ ଗଣନା ଜାନୁଆରୀ 1 ତାରିଖ 2026 ଅନୁସାରେ କରାଯିବ। ପ୍ରାର୍ଥୀମାନଙ୍କ ଚୟନ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏବଂ ଶାରୀରିକ ଦକ୍ଷତା ପରୀକ୍ଷା ଆଧାରରେ କରାଯିବ। ସିବିଟିରେ ସଫଳ ହୋଇଥିବା ପ୍ରାର୍ଥୀଙ୍କୁ ପିଇଟି ପାଇଁ ଡକାଯିବ। ସିବିଟିରେ କେବଳ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପିଇଟି ପରେ ଡକୁମେଣ୍ଟ ଭେରିଫିକେସନ ଏବଂ ମେଡିକାଲ ପରୀକ୍ଷା କରାଯିବ। ଏହାପରେ ଚାକିରି ନିଶ୍ଚିତ ହେବ। ରେଳବାଇ ନିଯୁକ୍ତି ବୋର୍ଡ କହିଛି ଯେ ପ୍ରାର୍ଥୀମାନେ କେବଳ ଗୋଟିଏ ରେଳବାଇ ବୋର୍ଡ ପାଇଁ ଆବେଦନ କରିପାରିବେ। ଏକରୁ ଅଧିକ ରେଳବାଇ ପଦ ପାଇଁ ଆବେଦନ କଲେ ଫର୍ମ ଖାରଜ କରିଦିଆଯିବ। ଯେଉଁ ରେଳବାଇ ପାଇଁ ଆପଣ ଆବେଦନ କରୁଛନ୍ତି, ଆପଣ ସେହି ରେଳବାଇରେ ଏକରୁ ଅଧିକ ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ଆର୍ଆର୍ବିର ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବାକୁ ହେବ। Bureau report, Kanak digital.